10 ମାସ ଭିତରେ ସାରା ଓଡ଼ିଶାରେ ପାଖାପାଖି 42,000 ମହିଳା ନିର୍ଯାତନା କେସ୍ ସରକାରୀ ଡାଟା ଯାହା କହୁଛି, ତାର ପ୍ରତିବାଦରେ ଦେଖୁଛନ୍, ଦେଖିବେ ବର୍ତ୍ତମାନ ଛୋଟ ଛୋଟ ଝିଅମାନେ ହାଇସ୍କୁଲରେ ପାଠ ପଢ଼ୁଛନ୍, ନାବାଳିକାମାନେ ବିଭିନ୍ନ ଜାଗାରେ ଗର୍ଭବତୀ ହେଉଛନ୍, ବିଭିନ୍ନ ଜାଗାରେ ଶିଶୁ ଚୋରି ହେଉଛେ, ନିଖୋଜ ହେଉଛନ୍, ମହିଳାମାନଙ୍କର ଅତ୍ୟାଚାର ଆଉ କେନ୍ଦ୍ର ସରକାରଙ୍କର ଗ୍ୟାସ୍ ଉପରେ ଯେନ୍ 50 ଟଙ୍କା ଯେନ୍ ବଢ଼େଇଛନ୍, ତାର ପ୍ରତିବାଦରେ ସରକାରକେ ଚେତେଇ ଦେବାର୍ ଲାଗି ଆଜି ବୀରମହାରାଜପୁର ବ୍ଲକ କଂଗ୍ରେସ ତରଫରୁ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମଶାଲ ଶୋଭାଯାତ୍ରା କରାହେଇଥିଲା। ତାର ପରେ ବି ଯଦି ସରକାର ନାଇଁ ଚେତବେ, ଆଗାମୀ ଦିନରେ ବିଧାନସଭା ଯେନ୍ ଘେରାଉ ହେଉଥିଲା, ଆଗାମୀ ଦିନରେ ମୋହନ ମାଝୀର ଘର ଘେରାଉ ହେବା ଏବଂ ଓଡ଼ିଶାରେ ଅରାଜକତା ସୃଷ୍ଟି ହେବା, ଅରାଜକତା ଏମାନେ ଯେନ୍ ପ୍ରକାର ସିଷ୍ଟମ୍ କରୁଛନ୍। ଏଣୁ ଆମେ ବ୍ଲକ କଂଗ୍ରେସ ତରଫରୁ ଆଜି ମଶାଲ ଶୋଭାଯାତ୍ରା କରିଦେଲୁ। ଧନ୍ୟବାଦ।
ଦେଖୁନ୍, ବର୍ତ୍ତମାନ ଓଡ଼ିଶାରେ ନାରୀ ମାନେ ସୁରକ୍ଷିତ ନାଇଁନ। ହଷ୍ଟେଲରେ ଝିଅମାନେ ବି ଗର୍ଭପାତ କରୁଛନ୍। ତାର ବିରୋଧରେ ଆମର ଓଡ଼ିଶାର ପିସିସି ପ୍ରେସିଡେଣ୍ଟଙ୍କ ଆହ୍ୱାନ କ୍ରମେ ଆମେ ବିଧାନସଭା ଘେରାଉ କରିଥିଲୁ। ବର୍ତ୍ତମାନ ନାରୀମାନେ ଯେନ୍ ନ୍ୟାୟ ନେଇ ପାଇବାର୍, ସେମାନେ ଯେନ୍ ତାଙ୍କର କେସ୍ ଯେନ୍ ଦାୟର ବି ହେଇ ନି ପାରବାର୍, ତାହେଲେ ତାର ଆମର ବିରୋଧରେ ଆଜି ସାରା ଓଡ଼ିଶାରେ ଆଜି ସମସ୍ତ ନାରୀଙ୍କୁ ଖୋଜବାର୍ ଲାଗି ଆମେ ମଶାଲ ଜାଲିକରି ଇଟା ସବୁଆଡ଼େ ତାକୁ ଖୋଜୁଛୁଁ। ସରକାରକେ ଚେତେଇ ଦଉଛୁଁ ଯେ ଯଦି ଯଥାଶୀଘ୍ର ଏଇ ନାରୀମାନଙ୍କର ଉପରେ ଯେନ୍ ହେଉଥିବା ଅନ୍ୟାୟ ଅତ୍ୟାଚାର ଧର୍ଷଣକେ ଯଦି ବନ୍ଦ ନାଇଁ କରିବେ, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିର୍ଲାଗି ଓଡ଼ିଶାର ବିଜେପି ସରକାର ଦାୟୀ ରହିବା। ଦେଖୁନ୍, ବର୍ତ୍ତମାନ ଗ୍ୟାସ୍ ଦର ବି 4-5 ଦିନ ତଲେ ଗ୍ୟାସ୍ର ଦର ବର୍ତ୍ତମାନ 50 ଟଙ୍କା ବଢ଼ିଛି। ତାର ବିରୁଦ୍ଧରେ ବି ଆଜି ଆମେ ସରକାରକେ ସୂଚେଇ ଦେଉଛୁ ଯେ ଯଥାଶୀଘ୍ର ଗ୍ୟାସ୍ ଦର ବି କମ୍ କରୁନ୍, 500 ଟଙ୍କାରେ ଗ୍ୟାସ୍ ଦେବାକେ ଆମେ ଆଜି ଦାବି କରୁଛୁ। ବ୍ଲକ କଂଗ୍ରେସ କମିଟି, ବିଏମପୁର।